ସେ ଡରି ଛାନିଆ ହେଇଗଲାଣି।
ଖରା ତ ବାଜୁନି।
ଆମ ଇଏରେ ଗୋଟେ କମେଣ୍ଟ କରିଛନ୍ତି ଜଣେ,
ଆଉ କେତେ ଖାଇବ? ପଇସା ଦେଇକି ଯାଅ।
ପଇସା ଦେଇନି।
ପୁରା ଡାଲେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ। ଆଉ ବହୁତ ସାରା କେୟାରିଂ କମେଣ୍ଟସ୍, ବହୁତ ବଢ଼ିଆ ଲାଗୁଛି ଆପଣମାନଙ୍କର କେୟାରିଂ କମେଣ୍ଟସ୍। ଆଉ ଅତି ନିଜର ଭାବିକି ଆମମାନଙ୍କୁ ଆପଣଙ୍କର ଫିଡ଼ବ୍ୟାକ୍ କମେଣ୍ଟ ସେୟାର କରୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ଏମିତି ଆଗକୁ ବି କରନ୍ତୁ। ଆମେ ଗୋଟେ ଫ୍ୟାମିଲି, ଯେହେତୁ ରାଭି ଫ୍ୟାମିଲି, ସବୁ ଜିନିଷ ମିଶିକି କରିବା। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଏବେର ଟାଇମ୍ ହେଇଗଲାଣି ସକାଳ 11ଟା। ଆଣ୍ଡ ଦେଖାଉଛି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ ଦେଖାଉଛି। ଚାଲନ୍ତୁ ଯିବା। ଇଏ ହେଉଛନ୍ତି ଝୁମୁରି ତେଲିଆ। ତେଲିଆ, ଏ ପଇଡ଼ ପାଣି ପିଇଲେ ଚିଲା ହବ କ'ଣ, ଛୁଆ ଆଖି ଚିଲା ହବ।
ନା, ବେକାର କଥା, ଫାଲତୁ।
ହାଁ, ଫାଲତୁ। ପଇଡ଼ ପାଣି ପିଇଲେ ବା ଗୋରା ହବ ବୋଲି ତୁ ପିଉନି ଯେ।
ନା
ଟିକେ ମୁହଁଟା ଦେଖି।
ନା, ଫାଲତୁ କଥା କଣ?
ଟଟକଣି ଦେବି ଜାଣିଛୁ, ଟଟକଣି। ସକାଳୁ ଏଠି ଫୋନ୍ କରୁଛି, ଟିକେ ଭିଟାମିନ୍ କେ ଦିଆହେଉଛି, ଭିଟାମିନ୍ ଖରା। ଏଠି ବସିଛି, ଜମା ଆସୁନଥିଲା। ଆଉ ଆମ ଭିଉଅର୍ସ ମାନଙ୍କୁ ଟିକେ ପଚାରେ, ଆଉ କେମିତି ଅଛନ୍ତି, ଭେରି ଗୁଡ୍ ମର୍ଣ୍ଣିଂ ପଚାରୁନୁ। ବେଶୀ ଫୁଲି ଯାଉଛୁ, ଗୋଟେ ଚାପୁଡ଼ାରେ ଦେବି ଜାଣିଛୁ। ହଉ, ହଁ, ବାହାରେ ବସି, ଜମା ଘରକୁ ଆସିବୁନୁ ଏନେ।
ନା, ଗରମ ଲାଗୁଛି ଏଠି।
ଗରମ ଲାଗୁଛି, ଦେଖିବନି ତମ ଘରକୁ ଫୋନ୍ କରିବି।
ଖରା ତ ବାଜୁନି।
ଖରା ବାଜୁନି, ଏଇଟା କ'ଣ ବାଜୁଛି? ଝୁନୁ ତ ଏଠି ମାମା ଅଫିସ ଯିବ ବୋଲି ଖାଉଛି, ତାର ଫୋନ୍ ଆସିଲାଣି। ବର୍ତ୍ତମାନ ସକାଳୁ ସକାଳୁ ଏମାନେ ଆସିଯାଇଛନ୍ତି।
କିଏ ଖାଲି ତ ସେମାନେ ଆଉ ନା ଆସନା ଭିତରକୁ।
ସେମାନେ ଅସୁ। ତ ବର୍ତ୍ତମାନ ଆପଣମାନେ ବହୁତ ଦିନ ସମୀରଣକୁ ଦେଖୁନଥିଲେ, କାହିଁକିନା ସେ ଶିରିଡ଼ି ବୁଲିବାକୁ ଯାଇଥିଲା ଆଉ ଫୋନ୍ କରିଥିଲା, ଆଉ ଟିକେ ପରେ ଆସିକି ଷ୍ଟେସନରେ ପହଞ୍ଚିବ, ତାଙ୍କୁ ଆଣିବାକୁ ଯିବା। ଆଉ ଡାଲମାକୁ ଟିକେ ଫୋନ୍ କରିବି କେଉଁଠି ଅଛି। କାଲି ତ ବର୍ଷା ହେଇଛି, କାଲି ତା ଆଇସ୍କ୍ରିମ୍ ବେପାର ମାନ୍ଦା ହେଇଯାଇଛି। ରାତିରେ ଫୋନ୍ କରିଥିଲି।
ଆଜି ଜିତୁ ଭାଇ କହୁଥିଲା ତାଙ୍କ ପୁତୁରା ଯିବ ଇଏ ନା ବାବୁନି ଯିବ ସ୍କୁଲ କହୁଥିଲା।
ହାଁ, କ'ଣ? ଓହୋ, ବାବୁନି ସ୍କୁଲ ଯିବ କହୁଥିଲେ ଯେ ମୋତେ ଆଉ ଜିତୁ ଫୋନ୍ କରିନି, ଜିତୁ ଟିକେ କଣ୍ଟାକ୍ଟ କରେ। ଆଉ ସମୀରନ ହେରିକା ଯେହେତୁ ସମୀରନ ଆସିବ, ମୁଁ ତାକୁ ଟିକେ ଆଣିବାକୁ ବି ଯିବି। 2R16, 2R16 ଏ ଲେଖା ହେଇଯାଇଛି କି? ତ ଆପଣମାନେ ଦେଖିଲେ ଯେମିତିକି ଆମେ ଯେହେତୁ କ୍ୱାର୍ଟର ଘର, ଟାଙ୍କି ସଫା ହୁଏ, ତା ପାଇଁ ସିଗ୍ନେଚର୍ ଦେବାକୁ ପଡ଼େ। ଆଉ ଟାଙ୍କି ସଫା ହେଇଛି, ଆଉ ଝୁମୁରି ତେଲ ଗାଧଉଥିଲେ, ଆଉ ଜାଣିନା ଟାଙ୍କି ସଫା ହେଲେ ପାଣି ଗୁଡ଼ା ସବୁ ଖାଲି ହେଇଯିବ। ସାମ୍ପୁ ଫେଣ ଧରିକି ଘର ଭିତରକୁ ଆସିଲା ଅଧା ଗାଧୁଆରୁ। ତ ଚାଲନ୍ତୁ, ଏବେର ଟାଇମ୍ ହେଇଗଲାଣି ସେଇ 12ଟା ଆରାଉଣ୍ଡ ହେବ। ଆଣ୍ଡ ମୁଁ ଏବେ ଯାଉଛି ସୋନୁ, ଆପଣମାନେ ଦେଖିଲେ ସୋନୁ ରାତିରେ ଆଡ଼ମିଟ୍ ହେଇଥିଲା, ତାପରେ କମୁନି ତାର, ସେ ତାକୁ ଡାଇରିଆ ୱାର୍ଡ଼ରେ ଆଡ଼ମିଟ୍ କରାହେଇଛି, ସାଲାଇନ୍ ଚାଲିଛି। ମୁଁ ତା ପାଖକୁ ଟିକେ ଯିବି ଆଉ ଦେଖିବା କ'ଣ କ'ଣ ହେଉଛି, ଆଉ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିକି ଯିବା।
ହେଲେ ଏବେ ସନୁ ଭାଇନାଙ୍କୁ ଆମ ଦେଖିବା ପାଇଁ, ଆଉ ସନୁ ଭାଇନା ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି, ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇଛି ଝାଡ଼ା ଫାଡ଼ା।
ପ୍ରୋବ୍ଲେମ୍
ଏ
ଗୋଡ଼ ଖସୁଛି, ତାପରେ ପ୍ୟାଣ୍ଟଟା ଏଇଠି ଟାଇଟ୍ ଏଇଠି ରହିଯାଉଛି,
କାହିଁ ପିନ୍ଧିକି ଯାଉଥିଲ?
ଏଇଠି ଗୋଡ଼ ଖସୁଛି।
Bye bye.
ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଦୋକାନ ଏଇଠି ଦେଖିପାରୁଥିବେ, ଜିତୁ ଭାଇଙ୍କ ଆଇସ୍କ୍ରିମ୍ ଦୋକାନ, ଡାଲମା ଭାଇଙ୍କ ଆଇସ୍କ୍ରିମ୍ ଦୋକାନ, କିନ୍ତୁ ଡାଲମା ନାହାନ୍ତି। ଆରେ ବିକ୍ରି ହଉଛି ନା ଖାଲି ମାଗଣା ବାଣ୍ଟୁଛ? ଜିତୁ ଭାଇଙ୍କ ଆଇସ୍କ୍ରିମ୍ ଦୋକାନ। ତ ଆମେ ବର୍ତ୍ତମାନ ଯାଉଛୁ ସୋନୁ ପାଖକୁ, ଆଉ ମୋ ସାଙ୍ଗରେ ଅଛନ୍ତି ସାଇ, ସୋନୁର ସାଙ୍ଗ ସାଇ। ଆମେ ଦି ଜଣ।
ସାଙ୍ଗେ ନାହିଁ ବା, ଦେଖା ମୁଁ ଆଉ ଜାଣିନି।
ଜାଣିନୁ ତୁ?
ନା, ମୁଁ ଏତେ ଜାଣିନି ଆରେ ମୋ ନା, ମୁଁ କିଛି ତ ଜାଣିନି, ଆଉ ମେସେଜ କଣ କରିବି?
ଯୋଉ ମେସେଜ କରିନୁ ତାକୁ? Very good.
ତ ଏବେ ଯାଇ ଦେଖା ହେଲା ପରେ ଯାଇ କଥାବାର୍ତ୍ତା ଆଉ।
ହଉ ଚାଲନ୍ତୁ ଯିବା, 6 ନମ୍ବର ହସ୍ପିଟାଲରେ ସେ ଅଛି, ତା ପାଖକୁ ଯିବା, ଦେଖା ହବା। ଆଉ ହଁ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ୟୁନିଟ୍ 6 ହସ୍ପିଟାଲ।
ଆମ ଗାଡ଼ିଟା ଦେଖିବୁ ଏଟା।
ଏବେ ସୋନୁ ପାଖକୁ ଯିବା, ବହୁତ ଗହଳି କିନ୍ତୁ ହସ୍ପିଟାଲ। ଚାଲ ବାବାଲୋ ଗହଳି।
ବାହାରେ ବୁଲିକି ଖାଉଛୁ ଆଇସ୍କ୍ରିମ୍ ଟିକେ। ଇଏ ପୁରା ଅନବରତ ଖାଉଛନ୍ତି ବୁଲିକି, ହେଲା ସବୁ ଖାଉଛନ୍ତି ବୁଲିକି ବାହାର ଜିନିଷ। ସାଇକୁ ଧରିକି ହେଇଯିବା। ଦେଲୁ ଦେଲୁ, ତୁ କ'ଣ ଖାଉଛି ଦେଖ। କ'ଣ କିରେ? କଦଳୀ ଭଜା ଭାତ ଜଲ୍ଦି ଖା। କାଲି କିଣିକି ଆଣି ରାତିରେ କଦଳୀ କରାହବ ସୋଦା। ସୋନୁ ଖାଇବା ଦେଖିବୁ। ସରି। ହଁ, ଏବେ ନ ଖାଇଲେ କେମିତି ହବ? ଭଲ ଲାଗୁନି ଖାଇବା? ଶୁଭୁନି? କଦଳୀ ଭଜା ଖା, କଦଳୀ। ସୋନୁ ଦେଖିପାରୁଥିବ, ସୋନୁ ଏଇଠି ଇଞ୍ଜେକ୍ସନ ଖାଉଛି, ସାଲାଇନ୍। ଦେଖ ସୋନୁ, ସୋନୁ ଏଇଠି ଦେଖନ୍ତୁ, ସୋନୁକୁ ଦେଖାଉଛି। ଏଇଠି ସାଇ ବି ଆସିଛି। ସୋନୁ, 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 ପବଜି ଖେଳୁଛୁ ନା ନାଇଁ ରାତିରେ କହିଲୁ?
Asphalt 9।
ହଁ।
Asphalt 9।
ଖେଳ ଗେମ୍ ଛାଡ଼ୁନି। ହଉଛି ମହା ସ୍କିମର, ମତେ ନ କହିକି 6 ନମ୍ବର ପଳେଇ ଆସିଛି। ଆଉ ଏମିତି ବେଳେବେଳେ ଆସି ପ୍ରେଜେଣ୍ଟ ପକେଇକି ପଳଉଛି ସମସ୍ତଙ୍କ ଆଗରେ। ଏମିତି ପ୍ରେଜେଣ୍ଟ ପକେଇକି ପଳଉଛି।
ମୁଁ ଏପର୍ଯ୍ୟନ୍ତ ବି କହୁଛି, ଯୋଉମାନେ ଆଇସ୍କ୍ରିମ୍ ଖାଇବାକୁ ଆସିନାହାନ୍ତି, ଆଜି ବି ଆସନ୍ତୁ।
ହଁ।
ଆଜି ବି ଭଲ ଦିନ, ଖରା ଦିନ ହେଇଛି, ବହୁତ ଖରା।
ଆରେ ବଇ, ଇଏ ପଳେଇ ଆଉଛି ପ୍ରେଜେଣ୍ଟ ପକେଇ, ମତେ କହୁଛି ମୁଁ ଟାଙ୍ଗିରେ ଅଛି।
କେମିତି ଲାଗୁଛି?
ଦେଖ ତ ହେଲିକୁ ଆମର ଦେଖ ସେରା କିଏ କିଏ ଅଛନ୍ତି ଏଠି। ଓହୋ, ଲେତ ମାଉସୀ। ଏ ଫ୍ୟାନ୍ ଲଗା, ଏସି ଲଗା।
ହଁ, ସେ ଇନଫେକ୍ସନ ହେଇଥିଲା ଯେ ବାହାର ଜିନିଷଟା ସବୁବେଳେ ଖାଇଲା ଆଉ।
ନହେଲେ ତୁ ଖାଉନୁ, ତା ସହିତ ତୁ ମିଶିକି ବିରିୟାନୀ ଖାଇଥିଲୁ। ମିଛ କଥା କହୁଛୁ। କ'ଣ ଖାଉଛୁ ଦେଖିଆ? କୋବି ଭଜା। କବି କ'ଣ ଖାଉଛ? କବି, କବି, କବି ନା ଲେଖକ? ଆଉ କଦଳୀ ଭଜା, ଡାଲି। ଡାଲିଟା ସବୁ ଦବ ଖା।
ଖାଉଛି ଧୀରେ ଧୀରେ।
ନା ଦେବି ଗ୍ଲାସରେ, ପିଇବୁ କି ଡାଲି? ଆଡ଼ ନା ଟିକେ ଜଲ୍ଦି ଜଲ୍ଦି ଖା।
ଧୀରେ ଧୀରେ।
ବର୍ତ୍ତମାନ ଆସିଯାଇଛନ୍ତି କାଳିଆ ଫର୍ଣ୍ଣାଣ୍ଡିସ୍ ଦ ନିମଡା, ପଳେଇ ଆସିଛି ଭୁବନେଶ୍ୱର, ବ୍ୟାକ୍ ଟୁ ପ୍ୟାଭିଲିୟନ। ଏଥର ଟିକେ ବୁଲାଟା ଆହୁରି ଜୋର ହବ। ଏଇ ଜିତୁ ପାଖକୁ ଯେ ଆଇସ୍କ୍ରିମ୍ ଖାଇଥିବା ଦୋକାନରେ। କଟକ କେତେବେଳେ କଟକ ଗଲା? କେତେବେଳେ? ଭଲ ଅଛୁ? କୋଉଠି ପଡ଼ିବ ତମ ମୋମୋ ଷ୍ଟଲ୍? ସମ୍ ପାଖରେ ସିଆରପିରେ। ଯୋଉମାନଙ୍କର ମୋମୋ ଦରକାର, ଭାଇଙ୍କ ମୋମୋ ଦୋକାନ ନଉ। ଆଁ, କ୍ୟାମ୍ପସ୍ 2। ବଡ଼ ବେପାରୀ ତମେ। ଆଁ, ସୋ ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆପଣମାନେ ଯେମିତି ଦେଖିଲେ କି ଆଉ ସମୀରନ ପଳେଇ ଆସିଛି। ଆଜି ଯଦି କିଛି ପ୍ଲାନ୍ ଥିବ, ଆଜି ଟିକେ କେଉଁଠି ଲକ୍ଷ୍ମୀ ପୂଜା ଆମେ ବୁଲିବାକୁ ଯିବୁ। ସେମିତି କିଛି ବେସିକାଲି ପ୍ଲାନ୍ ନାହିଁ। ମୁଁ ଘରକୁ ଆସିବାକୁ ପଡ଼ିଲା, ନହେଲେ ଡାଇରେକ୍ଟ ଯାଇଥାନ୍ତି। କାହିଁକିନା ଝୁମୁରି ଚାଲିଲା ଫୋନ୍ କରି କହିଲେ, କାଲି ଯେଉଁ ଟାଇପ୍ର ଉପମା କରିଥିଲ, ସେଇ ଟାଇପ୍ର ଟିକେ ଉପମା କରିକି ଦିଅ। ତ ମୁଁ ଚଲେଇଛି ଆଉ ପ୍ରିପାରେସନ୍, ତାକୁ ଗୋଟେ ସେଇ ଟାଇପ୍ର ଉପମା କରିକି ଦେଲେ ସେ ଖାଇବ, ନହେଲେ କିଛି ଖାଉନି। ଏଇ ବାହାନାରେ ଆଟଲିଷ୍ଟ ଖାଇଦେଉ। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି ଆଉ ସବୁ ସେୟାର କରିବି। ଆଜି ଯଦି ବୁଲାବୁଲି କୁଆଡ଼େ କଲୁ ଯିବା ଆଉ ଚାଲନ୍ତୁ। କହୁଛି ମୁଁ ଆସୁନାହିଁ। ତ ଆପଣମାନେ ଯେମିତି ଦେଖିଲେ ଭିଡ଼ିଓ, ଆଉ ଗୋଟେ ଜିନିଷ ଆମେ କହିବାକୁ ଭୁଲି ଯାଉଛୁ। ଆଉ ଗହଳି ଭିତରେ ଯେହେତୁ ପୂଜା ବଜାର ମାର୍କେଟ ଗରମ ଥିଲା, ଆଉ ବେଶୀ ମାନେ ଲୋକଲୋଚନକୁ ଆସିଲାନି ନା ଆମ ଡାଲମା ଗୀତଟା। ଅଲରେଡ଼ି ଡାଲମା ଗୀତ ପଳେଇ ଆସିଛି। ଆଉ ମୁଁ ଭାବିଥିଲି ସେଦିନ ଆମେ ବିହାଇଣ୍ଡ the suits video ବନେଇଥିଲୁ, ଯେଉଁଦିନ ଷ୍ଟୁଡ଼ିଓ ଭର୍ଜନ ମେକିଂ ଚାଲିଥିଲା। ତ ମୁଁ ଭାବୁଥିଲି ଭିଡ଼ିଓଟା ଥିଲା ଯେ ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବି, କିନ୍ତୁ ଯେହେତୁ ବହୁତ କମ୍ ସମୟର ଭିଡ଼ିଓ, ଏଇ ଭିଡ଼ିଓରେ ମୁଁ ଆଡ଼୍ କରିଦେଉଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ ବିହାଇଣ୍ଡ the ସୁଟ୍ସଟା କେମିତି ହେଇଛି। ଆଉ ଗୀତଟି ଯେଉଁମାନେ ଶୁଣି ନାହାନ୍ତି, ସେମାନେ ନିଶ୍ଚିନ୍ତ ଯାଇକି ଜାଜ୍ ଓଡ଼ିଆ ଚ୍ୟାନେଲରେ ପୁରା ଡାଲମା ଗୀତଟା, ଆମ ଡାଲମା ଗ୍ରୁପ୍ର ଗୀତଟା ଯାଇକି ଶୁଣନ୍ତୁ ଆଉ ଟିକେ ହଟକେ କମେଣ୍ଟ ଦିଅନ୍ତୁ, ଆଉ କେଉଁ ଟାଇପ୍ର ଭିଡ଼ିଓଟି ହେଲେ ଆପଣମାନଙ୍କୁ ପସନ୍ଦ, କେଉଁ ଟାଇମ୍ କାଳୀ ପୂଜା ହଉ କି କେଉଁ ସ୍ପେଶାଲ୍ ଅକେଜନରେ ରିଲିଜ୍ ହେଲେ ଆପଣମାନଙ୍କୁ ଭଲ ଲାଗିବ, ସେସବୁ ବିଷୟରେ ଆପଣ କୁହନ୍ତୁ। ସେଇ ଅନୁସାରେ ଆମେ ଭିଡ଼ିଓ ପ୍ଲାନିଂ କରିବୁ। ତ ଚାଲନ୍ତୁ ଦେଖିବା ପୁରା ଡାଲମା ଗୀତର ବିହାଇଣ୍ଡ the suits. କ'ଣ କୁଆଡ଼େ ଯାଇଛୁ?
ଡବିଂରେ।
ଡବିଂରେ। ତ ଆଗକୁ
ନୂଆ ଗୀତ ଅପକମିଂ ସୁନ୍, କମିଂ ସୁନ୍।
ଅପକମିଂ ଗୋଟେ ନୂଆ ଗୀତ ଆସୁଛି ଆଉ ଆମର ସେଇ ଜାଜ୍ ଓଡ଼ିଆ ଚ୍ୟାନେଲରେ, ଯେହେତୁ ଆମ ନିଜ ଚ୍ୟାନେଲ୍। ଆଉ ବଢ଼ିଆ ଗୀତଟା ଆସୁଛି, ଆପଣମାନଙ୍କୁ ମନକୁ ଛୁ, ଭାଇଙ୍କ ଚ୍ୟାନେଲ୍ ମନକୁ ପସନ୍ଦ ହେବ।
ଆମ ଭାଇଙ୍କ ଚ୍ୟାନେଲ୍ ସେଟା।
ଏଠି ପପୁ ଭାଇ ହେରିକା ସମସ୍ତେ ଆସିଛନ୍ତି ଡବିଂରେ।
ଜଷ୍ଟ ପହଞ୍ଚିଲେ ଭାଇ।
ଜିତୁ।
ଛୁଙ୍କ ଟମାଟୋ ଖଟା ମିଶା ଥରେ ପ୍ରେମ କ୍ଷୀରି ପ୍ରେମ କ୍ଷୀରି ଢାଳି ଦେ ମୋ ଛାତି ଉପରେ, ଆଲୋ ଜମିଯିବ ପ୍ରେମ ଭୋଜି। ରାମା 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 ରାମା।
ଯିବେ ଭିତରକୁ ଯିବେ, ମାଇକ୍ରୋଫୋନ ଥୋଇବେ। ହଁ, ଯିବା। 3 2 3 2।
ତୋ ମନ ହାଣ୍ଡିରେ ମୁଁ ଧାନ ଅରୁଆ ଭାତ, ଟିକେ ପ୍ରେମ ଦିଅ ମିଶା। ତୋ ମନ ହାଣ୍ଡିରେ ମୁଁ ଧାନ ଅରୁଆ ଭାତ, ପ୍ରେମ କ୍ଷୀରି ଢାଳି ଦେ ମୋ ଛାତି ଉପରେ, ଚାହାଣୀ ଟମାଟୋ ଖଟା ମିଶା ଥରେ, ପ୍ରେମ କ୍ଷୀରି ଢାଳି ଦେ ମୋ ଛାତି ଉପରେ, ଆଲୋ ଜମିଯିବ ପ୍ରେମ ଭୋଜି। ରାମା ରାମା। ଡାଲେମା ଡାଲେମା ପୁରା ଡାଲେମା, ଆମକୁ ମନ ଦେଲେ ସରକାର ଦବୁନି।
Hello hello.
ହୁଁ।
ହ୍ୟାଲୋ।
ହଁ, କ୍ଲିୟର ଅଛି ଅଡ଼ିଓ।
ଓ ମାଲିକେ, ପୁରା ଡାଲେମା।
ହୁଁ, ସେ ଡରି ଛାନିଆ ହେଇଗଲାଣି। ଆରେ କ'ଣ ହଉଛି କି?
ଛାନିଆ ଆମ ପିଲାଟାକୁ।
ହୁଁ।
ଆମ ପିଲାଟାକୁ ଡରୁଛୁ।
ସମ୍ବିତ।
ବ୍ୟୁଟିଫୁଲ।
ଟିକେ ଆମ ଘର ପାଖରେ ହେଉଥିବା ପୂଜାକୁ ଯିବା, ଯୋଉଠିକି ଜିତେନ୍ଦ୍ର ଆମର ଡାଲମା ଭାଇ ପକେଇଛନ୍ତି ଆଇସ୍କ୍ରିମ୍ ଦୋକାନ ତାଙ୍କ ଘର ପାଖରେ, ଯେହେତୁ ସେ ସବୁ ବର୍ଷ ପକାନ୍ତି। ତ ଚାଲନ୍ତୁ ଯିବା, ସେଠି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭାଇ, ଇଆଡ଼େ ଅନେଇଲ ଟିକେ। ଭାଇ, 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 ଇଆଡ଼େ ଅନେଇଲ ଟିକେ। ନାଇଁ, ଏଇଟା ନୁହଁ, ସିଏ ଯୋଉଟା କରୁଛି ସେପଟକୁ ଯାଉଛି ପୁରା। ଏ ଭାଇ, ଭାଇ, ଗୋଟେ ଆଇସ୍କ୍ରିମ୍ ଦବ?
କଣ ଖାଇବ? ତମେ ଚାରିଟା ଖାଇଲଣି ଭାଇ, ଆଉ କେତେଟା ଖାଇବ? ପଇସା ଦେଇକି ଯାଅ।
ପଇସା ଦେଇନି।
ପଇସା ଦେଇନ, ଖାଇ ଦେଇଛ ତମେ କାମ। ଆମେ ବର୍ତ୍ତମାନ ମେଳା ବୁଲୁଛୁ। ଆମେ ବର୍ତ୍ତମାନ ଏବେ ମେଳା ବୁଲୁଛୁ, ମେଳା ପୁରା ଗହଳି। ପାନ କିଏ ଖାଉଛି? ପାନ ଯିଏ ପାନ ଖାଉଛି, ଏଇ ପିଲାଟା ପାନ ଖାଉଛି।
ଆରେ କୁଆଡ଼େ ଅନେଇଛୁ? ଏ
ହେଲା, ଦେଖ, ଆମେ ସବୁ ବ୍ଲଗିଂ କରୁଛୁ ବୋଲି ସବୁ ଲୋକ ଆମକୁ ଦେଖୁଛନ୍ତି, କିନ୍ତୁ ଆମର ଲାଜ ସରମ କିଛି ନାହିଁ, ଆମେ ବ୍ଲଗର।
କିଛି ନାହିଁ, ଆମେ ବେହିଆ। ପୁଅ ଟାଟା।
रंगवती आगे पूरा बाप रे, रंगवती रंगवती इतना प्यारा फोक है, आप लोग को तो नाच करना चाहिए इस फोक पे। इस फोक के लिए एक जोरदार ताली बजाइए, फिर गाती हूँ।
ଜିତୁ, ଜିତୁ।
ତ ଆପଣମାନେ ତ ଭିଡ଼ିଓ ଦେଖିଲେ, ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଡାଲମା ଗୀତର ବିହାଇଣ୍ଡ the shoot ତ ଆପଣମାନେ ଦେଖିଥିବେ। ଆଉ ଜଲ୍ଦି ଜଲ୍ଦି ଜାଜ୍ ଓଡ଼ିଆ ଚ୍ୟାନେଲକୁ ଯାଆନ୍ତୁ ଆଉ ଡାଲମା ଗୀତକୁ ପୁରା ଭାଇରାଲ କରନ୍ତୁ, ଆଉ ଯେମିତିକି ଜଲ୍ଦି ଜଲ୍ଦି ଭିଜୁଆଲ୍ ଆସିଯାଉ ଆମ ଗ୍ରୁପ୍ର। ଆମ ଗ୍ରୁପ୍କୁ ତ ଆପଣମାନେ ବହୁତ ପସନ୍ଦ କରନ୍ତି।
ମୁଁ ଯେତେ ବି ଦେଖିଛି, ବହୁତ ଜଣ ଡାଲମା ଗ୍ରୁପକୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ଆମେ ଗୀତ ନେଇକି ଆସିଛୁ। ଆପଣମାନେ ସେ ଗୀତଟାକୁ ପୁରା ରେଡ଼ି କରିଦିଅନ୍ତୁ, ଆମେ ଜଲ୍ଦି ଜଲ୍ଦି ଭିଜୁଆଲ୍ ବନେଇବୁ। ଆଉ ଆଜିର ଭିଡ଼ିଓରେ ସେମିତି କିଛି ତ ନଥିଲା। ମୁଁ ଏତେ କୁଆଡ଼େ ଆଉ ଯାଉନି, ଦେହ ଖରାପ ମାନେ ଏଟା ମନା କରିଛନ୍ତି, ବହୁତ ବୁଲିଦେଲି, ଆଉ ନାହିଁ। ଏବେ ରେଷ୍ଟ ପୁରା 5 ମାସ ହେଇଛି, ତାପରେ ନା ପୁରା ରେଷ୍ଟ। ଆଉ ଯେହେତୁ ଇଏ ଏକା, ଉଠ ଟିକେ, ଇଏ ଏକା କଷ୍ଟମଷ୍ଟେ ଭିଡ଼ିଓ ବନଉଛନ୍ତି ଆଉ ନା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।